ଯେତେବେଳେ ପ୍ରଶାସନିକ କ୍ଷେତ୍ରରେ ଏଭଳି ଅବହେଳାର ଶିକାର ହେଇଯାଆନ୍ତି ଜଣେ ଜଣେ ଲୋକ, ସେତେବେଳେ ଜଣେ ଜଣେ ବ୍ୟକ୍ତି ଏହାକୁ ଖରାପ ଭାଷା ପ୍ରୟୋଗ କରିବାକୁ ବାଧ୍ୟ ହୁଅନ୍ତି। ତା ଭିତରୁ ମୁଁ ବି ଜଣେ, ନିଜେ ମୁଁ ସ୍ୱୀକାର କରୁଛି। ତେଣୁ ଇଏ ଭାଷାଟାକୁ ନିଶ୍ଚିତ ଭାବରେ ଏହା ଖରାପ। ମୋତେ ବି ହୃଦୟଙ୍ଗମ ହେଉଛି, ମୁଁ ବି ନିଜେ ଭାଷା କହିକିରି ମୁଁ ଖରାପ ହେଇଛି। କିନ୍ତୁ ବେଳେବେଳେ ଆବଶ୍ୟକତା ପଡ଼େ। କିନ୍ତୁ ଅନ୍ନେସେସରି ଯେଉଁ ଭାଷାଟାକୁ କହିବା କଥା ନୁହେଁ, ବର୍ତ୍ତମାନ ଆଜି ସାମାଜିକ ଗଣମାଧ୍ୟମରେ ଦେଖିବେ, ମହିଳାମାନେ ମଧ୍ୟ ତାକୁ ସୀମା ଟପିଗଲେଣି। ମାନେ ଅନ୍ନେସେସରି ନା ତା ଦେହରେ କୌଣସି ଲୋକର ଗୋଟେ ସୁବିଧା ହେବାର ଅଛି, ନା ସରକାରକୁ ଗୋଟେ ବିରୋଧ କଲା ଭଳିଆରେ ସେ ଜିନିଷ ଅଛି, ନା କ'ଣ ଅଛି। ନିଜ ନିଜ ଭିତରେ ବହୁତ ଖରାପ କଥାକୁ ନେଇକରି ସେମାନେ ବ୍ୟବହାର କରୁଛନ୍ତି।
ରହିଛି ସେ ମଧୁରତା ଭାଷା କୁଆଡ଼େ ପଳାଉଛି, କିନ୍ତୁ ଓଡ଼ିଆ ଭାଷା କିଛି ଅଲଗା ରୂପରେ, ମାନେ ଗାଳି ଗୁଲଜ ଭାଷାକୁ ବେଶୀ ଲୋକ ପ୍ରୟୋଗ
ଦେଖନ୍ତୁ, ସେଇ ସେଇ କଥାଟାକୁ ମୁଁ କହିଲି, ଗାଳି ଗୁଲଜ। ଦେଖନ୍ତୁ, ଯେତେବେଳେ ଗୋଟେ ଲୋକକୁ କଷ୍ଟ ହୁଏ, ସେ ଗାଳି ଗୁଲଜ କରେ। କିନ୍ତୁ ଏଠି ଏବେ ଗାଳି ଗୁଲଜ ଏଭଳି ସ୍ଥିତିକି ପଳେଇ ଆସିଲାଣି, ଏଟା ଟ୍ରେଣ୍ଡ ହେଇଗଲାଣି।
ଟ୍ରେଣ୍ଡିଂ।
ମାନେ ଯିଏ ଭଲ ଗାଳି କରିପାରୁଛି, ତାକୁ ଲୋକ ଦେଖୁଛନ୍ତି। ନାଇଁ, ମୁଁ ବି ଗାଳି କରେ। ମୁଁ ତ ନିଜେ କହୁଛି ମୁଁ ନିଜେ ଗାଳି କରେ ବୋଲି। ଗାଳି କେଉଁଠି କରେ ନା, ଯେତେବେଳେ ଗୋଟେ ଲୋକ ପାଇଁ ଆବଶ୍ୟକ ପଡ଼ିବ। ଆପଣ ଦେଖିଥିବେ, ନିକଟରେ ଗୋଟେ ଝିଅ ମରିଗଲା ଗୋଟେ ମାର, ସେ ପୁଣି ଗୋଟେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିଲା।
ଗଜପତିରେ।
ଗଜପତିର ଆପଣଙ୍କର ପାରଳାଖେମୁଣ୍ଡିର ସେ ସୋଇଗିନି ରୋଇତା ରାଇତା ନା କ'ଣ ତାଙ୍କ ନାଁ ବୋଲି ହେବ। ସେ ମା ଜଣକ ଆଜିକି ବର୍ଷେ ତଳରେ ସେ ପଚାରୁଛି ଯେ କେମିତି ମଲା ମୋ ଝିଅ, କେମିତି ମଲା, ମୋତେ ଗୋଟେ କୁହ। ବର୍ଷେ ପରେ ପୁଣି ସେ ମା ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସି ସେ ନେଇକି ଦେଖାଉଛି, ସେ ମା କହୁଛି ସେ ଡକ୍ଟରକୁ ରାଗି ଯାଇକିରି ସେ ଚପଲ ଉଠେଇକି ମାରିଛନ୍ତି। ନିଶ୍ଚିତ ଭାବରେ ଏଇଟା ଆଇନ ଅନୁସାରେ ଅପରାଧ। କିନ୍ତୁ ସେ ମାର କ'ଣ ଭୁଲ ଥିଲା ସେ ଛୁଆକୁ ଜନ୍ମ କରିବା? ସେ ଛୁଆଟା ମରିଗଲା କି ତା ମାଟା କ'ଣ ଟିକେ ଜାଣିପାରିବନି? ତ ଏ ଜାଗାରେ ଭାଷା କହିବାଟା ଆବଶ୍ୟକତା ଅଛି। ମୁଁ ନିଜେ ମଧ୍ୟ ଏ ଜାଗାରେ ଭାଷା କହିବି। କିନ୍ତୁ ଇଏ ଜାଗାକୁ ଛାଡ଼ିଲା ପରେ ଆପଣ ଦେଖିବେ, ଗୋଟେ ରୋଷ୍ଟିଂ ଦୁନିଆରେ ଏମିତି କଥା ହେଇଗଲାଣି, ମହିଳାମାନେ ମାନେ ଜାଣିବେ ଗୋଟେ କି କଦର୍ଯ୍ୟ ଭାଷା କହୁଛନ୍ତି, ଯାହାକି ସେ ଜାଗାରେ ମାନେ କହିବାର ଆବଶ୍ୟକତା ନଥାଇ ମଧ୍ୟ ସେମାନେ କହୁଛନ୍ତି। ତେଣୁ ଓଡ଼ିଆ ଭାଷାର ମଧୁରତା ବହୁତ ଭଲ ଭାବରେ ଅଛି, ସମସ୍ତେ ଜାଣିଛନ୍ତି। ଏ ଓଡ଼ିଶାର ଇଏ ହେଉଛି ପ୍ରଥମ ଭାଷା ଯାହାକି ମାନେ ୟାକୁ ନେଇ ଓଡ଼ିଶା ଓଡ଼ିଆ ଭାଷା ହେଉଛି ଏଭଳି ଭାଷା ଯାହା ନାଁରେ 2 ଲକ୍ଷରୁ ଅଧିକ ଗ୍ରନ୍ଥ, ସାହିତ୍ୟ, ପୁସ୍ତକ ଆକୁ ଲେଖା ହେଇକିରି ଅଛି। ଆପଣ ଯଦି ଇଣ୍ଡିଆନର ମାନେ ଭାରତୀୟ ସଂସ୍କୃତି ସଭ୍ୟତାର ଯଦି ଆପଣ ପୋଥି ପୁରାଣ ଦେଖିବେ, 2 ଲକ୍ଷରୁ ଅଧିକ ମାନେ ଗ୍ରନ୍ଥ ଆ ଉପରେ ଅଛି। ତେଣୁ ଇଏ ଭାଷାର ମାଧୁର୍ଯ୍ୟ ଅଛି। କିନ୍ତୁ ଏବେ ଯେଉଁ ବର୍ତ୍ତମାନ ଯେଉଁ ସାମାଜିକ ଗଣମାଧ୍ୟମରେ କିଛି ପଶି ଆସିଛନ୍ତି, ଅନ୍ନେସେସରି କେବଳ ନିଜକୁ ହାଇଲାଇଟ୍ କରିବା ପାଇଁ ଏ ଭାଷା କହୁଛନ୍ତି। ଆରେ, ଯଦି ଭାଷା କହିବାର ଅଛି, ଗୋଟେ କେଉଁ ବିରୋଧ କରିକିରି, କାହାକୁ ବିରୋଧ କରିକିରି କୁହ ଯେଉଁଠି ସେ ଲୋକର ଆବଶ୍ୟକତା ରହିବ। ଗୋଟେ ଜନତାମାନଙ୍କୁ ଏକତ୍ରିତ କରିବା ପାଇଁ ଭାଷା କୁହ ଯେଉଁଠି ଜନଜାଗରଣ ହେଇପାରିବ। ଜନତାମାନଙ୍କୁ କୁହ ଯେଉଁଠି ଲୋକମାନେ ଭୁଲ କରୁଛନ୍ତି। ଇଏ ସିଏ କ'ଣ କରିଦେଲା ତା ଉପରେ ଭାଷା, ସିଏ କ'ଣ କରିଦେଲା ତା ଉପରେ।
ଖାଲି ମାଇକିନାଙ୍କର ବିଚାର କରୁଛନ୍ତି।
ମୁଁ ଏଇଟା ବହୁତ ଖରାପ ଜିନିଷ। ଆ ଉପରେ ସରକାର ପ୍ରତିରୋଧ ଲଗେଇବାର ଆବଶ୍ୟକତା ଅଛି। ହଁ, ଯିଏ ଭାଷା କହୁଛନ୍ତି ସେ କୁହନ୍ତୁ ମୁଁ କାହିଁକି ଭାଷା କହୁଛି। ତା ବୋଲି ଆପଣଙ୍କ ନିଜ ଘର କଳଟାକୁ ଆଣିକିରି ଆପଣ ଏଠି ଦୁଆର ମୁହଁରେ ଆସି ପବ୍ଲିକରେ ଆସିକିରି ଭାଷା କୁହା କହିବେ, ୟାକୁ କ'ଣ ସରକାର ସମାଧାନ କରିବେ? ନାଇଁ, ଇଏ ଗୋଟେ ଟ୍ରେଣ୍ଡିଂ ହେଇଗଲାଣି। ତେଣୁ ଇଏ ଟ୍ରେଣ୍ଡକୁ ତୁରନ୍ତ ବନ୍ଦ କରିବାର ଆବଶ୍ୟକତା
ଭାଇ, ଗୋଟେ ଦେଖନ୍ତୁ।
ଆଚ୍ଛା, ଏଇ ଯୋଉ ଭାଷା ସମ୍ମିଳନୀରେ ଏଇଭଳି ଯୋଉ ଟ୍ରେଣ୍ଡିଂ ଗାଳି ଗୁଲଜ କରୁଛନ୍ତି, ଯୋଉ ମହିଳା ହୁଅନ୍ତୁ ବା ଯୁବକ ହୁଅନ୍ତୁ, ଏମାନଙ୍କୁ ଡାକିକି ଗୋଟେ ସ୍ପେଶାଲ ଆୱାର୍ଡ ଦେବା ଦରକାର, ଆବଶ୍ୟକତା ପଡୁନି?
କହିବା କଥା
ନାଇଁ, ମୁଁ କହିଲା ସେ ଯେଉଁ ଏ ଯେଉଁମାନେ ଅଛନ୍ତି, ଗୋଟେ ଆଉ ଗୋଟେ ବି କଥା।